Hello everyone, welcome back to ସାଫାନର। ଶ୍ରେଣୀ ନବମ ପିଲେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ଏମିତି କିଛି ପ୍ରଶ୍ନ ଯାହାକି ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷା ଓରିଏଣ୍ଟେଡ଼ ଅଟେ। ତୁମମାନେ ଜାଣିଥିବ ଯେ ତୁମର ଅର୍ଦ୍ଧବାର୍ଷିକ ପରୀକ୍ଷାରେ ପିଲାମାନେ ବିଜ୍ଞାନର ଅବଜେକ୍ଟିଭ୍ ଆଉ ସବଜେକ୍ଟିଭ୍ ପ୍ରଶ୍ନ ଆସିବାକୁ ଯାଉଅଛି। ତା ଭିତରୁ ଯଦି ଆମେ ଅବଜେକ୍ଟିଭ୍ ପ୍ରଶ୍ନ କଥା ଯଦି ଆମେ ଆଲୋଚନା କରିବା ପିଲାମାନେ, ତେବେ ତାହା ତୁମର ପୁରା ବିଜ୍ଞାନ କୋଶ୍ଚିନ୍ ପେପରରେ ଅଧିକ ମାର୍କ ଆଣିବାରେ ବହୁତ ସାହାଯ୍ୟ କରିବ। ସେଥିପାଇଁ ଆମେ କ'ଣ କରିବା ନା, ଆଜିର ଏହି କ୍ଲାସ୍ରେ ତୁମ ଜୀବବିଜ୍ଞାନର ଗୋଟେ ପାଠ, ଯେଉଁଟାକି ପ୍ରଥମ ପାଠ ଅଟେ, ନାଁ ହେଉଛି ଜୈବ ବିବିଧତା, ତାର ସେହି ଅବଜେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକୁ ଆମେ ଡିସ୍କସ୍ କରିବା, ଯାହାକି ତୁମର ଏକ୍ଜାମ୍ ଓରିଏଣ୍ଟେଡ଼ ଅଟେ। ଠିକ୍ ଅଛି, ତେଣୁ କେହି ମଧ୍ୟ ସ୍କିପ୍ କରିବାନି, ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖିବା। ତ ଚାଲ ଷ୍ଟାର୍ଟ କରିବା।
ପ୍ରଥମ ପ୍ରଶ୍ନ ହେଲା, କୋଲକାତା ବଟନିକାଲ ଗାର୍ଡେନରେ ଥିବା ବଟବୃକ୍ଷର ପରମାୟୁ କେତେ? ସମସ୍ତେ ଆନ୍ସର କର। ଅପସନ୍ ଏ, ବି, ସି, ଡି ଭିତରୁ କୋଉଟା ହେବ ଆନ୍ସର? ପିଲାମାନେ, ଅପସନ୍ ଏ, 200 ବର୍ଷରୁ ଅଧିକା। ମଶା ପ୍ରାୟ କେତେ ସମୟ ବଞ୍ଚିପାରେ? ପିଲାମାନେ, ମଶା ପ୍ରାୟ ଅଳ୍ପ କିଛି ଦିନ ବଞ୍ଚିପାରେ। ଶାଗୁଆନ ଗଛ କେତେ ବର୍ଷ ବଞ୍ଚିପାରେ? 100ରୁ 150 ବର୍ଷ ବଞ୍ଚିପାରେ। ପ୍ରାକୃତିକ ପରିବେଶରେ ପ୍ରକୃତିର ଅନନ୍ୟ ବିଭିନ୍ନତାକୁ ନେଇ ବିଭିନ୍ନ ପ୍ରକାର ଜୀବମାନଙ୍କର ଏକତ୍ର ସହାବସ୍ଥାନକୁ କ'ଣ କୁହାଯାଏ? ଆନ୍ସର ହେବ ପିଲାମାନେ ଅପସନ୍ ସି, ଜୈବ ବିବିଧତା କୁହାଯାଏ। ଜୀବମାନଙ୍କ ସମ୍ବନ୍ଧରେ ଅଧିକ ତଥ୍ୟ ପାଇବା ପାଇଁ ସେମାନଙ୍କ ମଧ୍ୟରେ ଥିବା ସାମଞ୍ଜସ୍ୟ ଓ ପାର୍ଥକ୍ୟକୁ ବିଚାର କରି ଶ୍ରେଣୀ ବିଭାଗ କରିବା ପଦ୍ଧତିକୁ କ'ଣ କୁହାଯାଏ? ତାକୁ ଟାକ୍ସୋନମି ବୋଲି କୁହାଯାଏ। ଶ୍ରେଣୀ ବିଭାଗ ପଦ୍ଧତିର ଉପସ୍ଥାପନା କେଉଁ ପୁସ୍ତକରେ କରାଯାଇଛି? ସିଷ୍ଟେମା ନେଚୁରେ ନାମକ ପୁସ୍ତକରେ କରାଯାଇଛି। ଶ୍ରେଣୀ ବିଭାଗ ପଦ୍ଧତି ଅନୁସାରେ ସବୁଠାରୁ କ୍ଷୁଦ୍ରତମ ବିଭାଗକୁ କ'ଣ କୁହାଯାଏ? ତାକୁ ଜାତି ବୋଲି କୁହାଯାଏ। ଏକ ବା ଏକାଧିକ ଜାତିକୁ ନେଇ କ'ଣ ଗଠିତ? ଅପସନ୍ ଡି, ପ୍ରଜାତି ଗଠିତ। କେଉଁଟି ଫେଲିସ୍ ପ୍ରଜାତିର ଜୀବ ଅଟେ? ବାଘ। କେଉଁଟି ଫାଇକସ୍ ପ୍ରଜାତିର ଉଦ୍ଭିଦ ଅଟେ? ଅଶ୍ୱତ୍ଥ। କେଉଁଟି ଓରାଇଜା ପ୍ରଜାତିର ଉଦ୍ଭିଦ? ଧାନ। ମଟର ଗଛର ପ୍ରଜାତି କ'ଣ? ପାଇସମ୍। ଗାଈର ଜାତି କ'ଣ? ଇଣ୍ଡିକ୍ସ। ଏକାଧିକ ପ୍ରଜାତିର ସମାହାରରେ କ'ଣ ଗଠିତ? ବଂଶ। ଏକାଧିକ ବର୍ଗର ସମାହାରରେ କ'ଣ ଗଠିତ? ଶ୍ରେଣୀ। କେଉଁଟି ସିଂହ ପ୍ରଜାତିର ଜୀବ ନୁହେଁ? ଗାଈ। କେଉଁ କ୍ରମଟି ଠିକ୍ ଅଟେ? ପ୍ରଥମେ ଜାତି, ତାପରେ ପ୍ରଜାତି, ତାପରେ ବଂଶ, ତାପରେ ବର୍ଗ, ତାପରେ ଶ୍ରେଣୀ, ତାପରେ ପର୍ବ। କେଉଁ ସ୍ତନ୍ୟପାୟୀ ପ୍ରାଣୀଟି ଅଣ୍ଡା ଦିଏ? ପ୍ଲାଟିପସ୍। ନିମ୍ନସ୍ଥ କେଉଁ ଜୀବଟି ଗଳଧାନିକାରେ ଖାଦ୍ୟ ସଞ୍ଚୟ କରେ? ଓଟ ପକ୍ଷୀ। ନିମ୍ନସ୍ଥ କେଉଁ ଜୀବର ଶୀତସୁପ୍ତି ଅଛି? ଶୀତସୁପ୍ତି ସାଲାମେଣ୍ଡର। ଅକ୍ଟୋପସ୍ ଯେଉଁ ପର୍ବର ପ୍ରାଣୀ, ନିମ୍ନସ୍ଥ ଆଉ କେଉଁ ପ୍ରାଣୀଟି ସେହି ପର୍ବର ପ୍ରାଣୀ? ଗେଣ୍ଡା। କିଏ ସିଟା ଦ୍ୱାରା ଚଳପ୍ରଚଳ କରେ? ଜିଆ ବା ଏନିଲିଡା। ଓଡ଼ଶମାରି ଏକ କି ପ୍ରକାର ଉଦ୍ଭିଦ? ନଗ୍ନବୀଜୀ। ସିଂହର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଲିଓ। ବାଘର ବୈଜ୍ଞାନିକ ନାମ କ'ଣ? ଫେଲିସ୍ ଟାଇଗ୍ରିସ୍। ଦୁଇ ପଦ ନାମକରଣ ପଦ୍ଧତିରେ କଲରା ପତରିଆର ବାଘର ନାମ କ'ଣ? କଲରା ପତରିଆ ବାଘ ଫେଲିସ୍ ପାର୍ଡସ୍। ବିରାଡ଼ିର ବୈଜ୍ଞାନିକ ନାମ ଫେଲିସ୍ ଡୋମାଷ୍ଟିକା। ବିରାଡ଼ିର ପ୍ରଜାତିର ନାମ ଫେଲିସ୍। ବାଘର ଜାତି କ'ଣ?
ଟାଇଗ୍ରିସ୍। କିଏ ଏକ ବୃହତ୍କାୟ ପ୍ରାଣୀ? ତିମି। ଏକାଧିକ ବଂଶ ସମାହାରରେ କ'ଣ ଗଠିତ ହୁଏ? ବର୍ଗ। ଏକାଧିକ ଜୀବ ଶ୍ରେଣୀର ସମାହାରରେ କ'ଣ ଗଠିତ ହୁଏ? ପର୍ବ। ଗଛର ଗଣ୍ଡି ଓ ପଥର ଉପରେ ଆଲଜି ଓ ଫଞ୍ଜାଇର ଏକତ୍ର ବାସ କରିଥାନ୍ତି, ସେମାନଙ୍କୁ କ'ଣ କହିପାରିବା? ସେମାନଙ୍କୁ ଆମେ ପିଲାମାନେ କହିବା ଲାଇକେନ୍ ବୋଲି କହିବା, ଲାଇକେନ୍। କିଏ ଏକ ଏକକୋଷୀ ଫଞ୍ଜାଇ? ଇଷ୍ଟ। କିଏ ଏକ ଥାଲୋଫାଇଟା ଶ୍ରେଣୀର? ସ୍ପାଇରୋଗାଇରା। କିଏ ଏକ ବ୍ରାୟୋଫାଇଟା ଶ୍ରେଣୀର? ମସ୍। ଆନ୍ସର ହେବ ମସ୍। କେଉଁ ଉଦ୍ଭିଦର କାଣ୍ଡ ଛୋଟ କିନ୍ତୁ ପତ୍ର ମୂଳ ଥାଏ ଓ ପତ୍ରର ପଛପଟେ ସ୍ପୋର ତିଆରି ହୁଏ? Option A Marsilea. ପକ୍ଷୀମାନଙ୍କର ହୃତ୍ପିଣ୍ଡ କେତେ କୋଠରୀ ବିଶିଷ୍ଟ? 4 କୋଠରୀ ବିଶିଷ୍ଟ। ପକ୍ଷୀମାନଙ୍କ ମଳରେ କ'ଣ ଥାଏ? ୟୁରିକ୍ ଅମ୍ଳ ଥାଏ। ଅଧିକାଂଶ ସରୀସୃପ କେଉଁ ଭୋଜି? ମାଂସଭୋଜି। କେଉଁମାନଙ୍କ ପାଟିରେ ଦାନ୍ତ ନଥାଏ? ପକ୍ଷୀ। କିଏ ଏକ ଲୁଣି ଜଳ ମାଛ ଅଟେ? ଖଇଙ୍ଗା। କେଉଁମାନଙ୍କ ଶରୀର କାତି ଦ୍ୱାରା ଆବୃତ? ଅପସନ୍ ଏ ମାଛ। ସେଫାଲୋକର୍ଡାଟା ଜୀବମାନଙ୍କ ଆକାର ପ୍ରାୟ କେତେ ସେମି? 5ରୁ 7 ସେମି। କାର୍ଡାଟା ପର୍ବ କେତୋଟି ଉପପର୍ବରେ ବିଭକ୍ତ? 3ଟି। ହେମିକର୍ଡାଟା ପ୍ରାଣୀମାନଙ୍କର ଶରୀର କେତେ ଭାଗରେ ବିଭକ୍ତ? 3ଟି। ସମୁଦ୍ର ତାରା କେଉଁ ପର୍ବର ପ୍ରାଣୀ? ଏକାଇନୋଡର୍ମାଟା। କେଉଁମାନଙ୍କ ଶରୀର ଏକ ଶକ୍ତ ଆବରଣ ଭିତରେ ରହିଥାଏ? ମୋଲୁସ୍କା। ମୋଲୁସ୍କା ମାନଙ୍କ ପାଚକ ନଳୀଟି କେଉଁ ଆକୃତିର? You ଆକୃତିର। ଅକ୍ଟୋପସ୍ କେଉଁ ପର୍ବର ପ୍ରାଣୀ? ମୋଲୁସ୍କା ଶ୍ରେଣୀର ପ୍ରାଣୀ। ତ ପିଲାମାନେ, ଏ ପ୍ରକାର ଥିଲା 50ଟି ପ୍ରଶ୍ନ ଯାହାକୁ ଆମେ ଡିସ୍କସ୍ କଲେ। ପ୍ରାୟ ଆମେ 8ରୁ 9 ମିନିଟ୍ ଭିତରେ ଆମେ 50ଟା ପ୍ରଶ୍ନକୁ ସାରିଦେଲେ, ନାଇଁ କି? ତ ଏ ପ୍ରକାର ପିଲାମାନେ ଯଦି ସ୍ପିଡ଼ରେ ପଢ଼ିବା ପାଇଁ ଚାହୁଁଛ, ତ ନିହାତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଯାହାଦ୍ୱାରା ଆମେ ଅଳ୍ପ ସମୟ ଭିତରେ ଆମେ ଅଧିକ ଜିନିଷ କଭର କରିପାରିବା। ଓକେ ପିଲାମାନେ, ତ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ନିହାତି ସବସ୍କ୍ରାଇବ୍ କରିକିରି ବେଲ୍ ଆଇକନ୍କୁ ଦବାଇ ଦିଅ, ତାପରେ ଅଲ୍ ନୋଟିଫିକେସନକୁ କ୍ଲିକ୍ କର। ଅଧିକ ଅପଡେଟ୍ ପାଇଁ ଡିସ୍କ୍ରିପ୍ସନ୍ ବକ୍ସରେ ଆମର official Telegram group and WhatsApp group ଅଛି, ତ ତାର ଲିଙ୍କରେ କ୍ଲିକ୍ କରି ଗ୍ରୁପ୍ରେ ଜଏନ୍ ହୁଅ। ଧନ୍ୟବାଦ।